ତୁ ଧୀରକୁ ନାଇଁ, ଭିତରକୁ ଯା। ଲଗେଇ ଲଗେଇ ଲାଗିଲା।
ଆରେ ସେ ଆସାମୀଟା କୁଆଡ଼େ ଗଲା? ଆବେ ଚୁପ୍!
ଲଗେଇ ଲଗେଇ ଲାଗିଲା। ସାର୍, ଟ୍ରେନରୁ ଓହ୍ଲେଇ କିଛି ବାଟ ଆସିବା ପରେ ଏ ପୋଲିସଟା ମୋ ପିଛା ଛାଡୁନି। ଲଗେଇ ଲଗେଇ ଲାଗିଲା। ଅଲରାଇଟ୍, ତୁ ସେ ରୁମ୍ ନମ୍ବର 636କୁ ପଳା।
ଜୀବନ ବାବୁ, ଆପଣ?
ଆରେ ଇନ୍ସପେକ୍ଟର ବାବୁ, ଆପଣ?
ଏଇଟା ତାହେଲେ ଆପଣଙ୍କ ହୋଟେଲ?
ମୋ ହୋଟେଲ ନୂଆ କିଣିଛି। ଆରେ ସାର୍, ଆପଣ ଏମିତି ଦେଖୁଛନ୍ତି କଣ? ବସନ୍ତୁ ସାର୍।
ମୁଁ ଏଠିକି ବସିବାକୁ ଆସିନି। ବରୁଣେଇ ପାହାଡ଼ ପାଖରୁ ଗୋଟେ କ୍ରିମିନାଲକୁ ଫଲୋ କରି ଏଠି ଆସି ପହଞ୍ଚି ଯାଇଛି। ଆଉ ମୁଁ ଠିକ ଦେଖିଛି, ସେ କ୍ରିମିନାଲଟା ଆପଣଙ୍କ ହୋଟେଲ ଭିତରକୁ ପଶି ଆସିଛି।
ମୋ ହୋଟେଲକୁ? ମୋ ହୋଟେଲ ମୁଁ ତ କେତେବେଳେ ଅଛି, ଆଉ ତା ଛଡା ସିକ୍ୟୁରିଟି ଗାର୍ଡ ମଧ୍ୟ ଜଗିଛି। କାଇଁ, ଏଠାକୁ କେହି ଆସିନାହାନ୍ତି।
ସବ୍ ଇନ୍ସପେକ୍ଟର ବିନୟ ବାହାଦୁର ଆଖି କେବେ ବି ଭୁଲ ଦେଖେନି। ଆଉ ତା ଦେଖିବାଟା ଯଦି ଭୁଲ ପ୍ରମାଣିତ ହୋଇଯାଏ, ତାହେଲେ ମୁଁ ଭାବିବି ସେଇଟା ମୋ ଜୀବନର ଫେଲୁଅର, ମୋ ସକ୍ସେସ୍।
What?
ଭଗବାନ କରନ୍ତୁ ଆପଣଙ୍କର ସେଇ ନାଁଟା ପୋଲିସର ସନ୍ଦେହ ଦୃଷ୍ଟିରେ ନ ଆସୁ। ଆସନ୍ତୁ ଜୀବନ ଚୌଧୁରୀ, ଆସନ୍ତୁ।
ଫୋନ ଆସିଛି। କେହି କଣ ଶୁଣୁନାହାନ୍ତି? ଫୋନଟା ମୋତେ ଉଠେଇବାକୁ ପଡିବ। ହ୍ୟାଲୋ ଆଜ୍ଞା, କିଏ କହୁଛନ୍ତି? ମୋ ପୁଅ ଧୀରେନ ଫୋନ କରୁଛି। ଆଜ୍ଞା, ମୁଁ ଆପଣଙ୍କ ଘରର ଚାକର କହୁଛି। ଆଜ୍ଞା, ଆଜି ଆସୁଛନ୍ତି? କହିଦେବି ଆଜ୍ଞା। ରହିଲି ଆଜ୍ଞା।
କିଏ ଫୋନ କରିଥିଲା କି?
ଆପଣଙ୍କ ବଡ଼ ପୁଅ ଧୀରେନ ପଟ୍ଟନାୟକ, ସେ ଆଜି ଆସୁଛି।
ତମେ ଧୀରେନକୁ କଣ କହିଲ?
ମୁଁ କହିଲି ତମ ଘରର ଚାକର କହୁଛି, ଆଉ ତାକୁ ମଧ୍ୟ ଗୋଟିଏ ନମସ୍କାର କଲି।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି? କଣ ମୁଁ ଶୁଣୁଛି?
ସାବିତ୍ରୀ, ଭାଗ୍ୟକୁ ଦ୍ୱାହି ଦେଇ କଣ ଭଗବାନଙ୍କୁ ଡାକିଲେ ଚଳିବ? ସେ ଭଗବାନ ଆମ ପାଇଁ ନିଷ୍ଠୁର ହେଇଯାଇଛନ୍ତି।
ଭଗବାନ ଦିନେ ନାହିଁ ଦିନେ ଆମ ଡାକ ଶୁଣିବ। ସମୟ ପରିସ୍ଥିତିରେ ପଡ଼ିଲେ ସବୁ କିଛି ବଦଳିଯିବ। ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅ ନା। ତମେ କଣ ଭାବୁଛ ଧୀରେନ ଆସିଲେ ତମ କଥା ଜାଣିଦବ? ଜମା ସେ କଥା ଜାଣିବନି। ମୋ ଧୀରେନ ଆସିଲା ପୂର୍ବରୁ ମୁଁ କହିବି ଇଏ ହଉଛି ଆମ ଘରର ନୂଆ ଚାକର।
ମଉସା, ତମେ ଏଇ ମାଛଟାକୁ ନେଇ କଟାକଟି କର। ଆଜି ଆମ ଧୀରେନ ଆସୁଛି, ସାଙ୍ଗ ହୋଇ ଏକାଠି ବସି ଖାଇବା।
ଦିଅନ୍ତୁ ବାବୁ।
ନିଅନ୍ତୁ ମଉସା। ଭାଉଜ, ଆଜି ଏ ଛାତିଟା ଖୁସିରେ ଫାଟି ଉଠୁଛି ଭାଉଜ, କାହିଁକି ନା ମୋ ଧୀରେନ ଇଞ୍ଜିନିୟର ହୋଇ ଫେରୁଛି।
ବଡ ମା, କାହିଁକି?
ଏଣିକି ଆମ ଘରର କୌଣସି ଅସୁବିଧା ରହିବନି ଭାଉଜ।
ଆଉ ତମେ କଣ କହୁଥିଲ ସବୁଦିନ ପାଇଁ ଆମ ଘରଟା ଏମିତି ଅବସ୍ଥାରେ ଫାଙ୍କା।
ବୋଉ,
ଧୀରେନ, ଏଇଟା ବାବା ଏଇଟା।
ଦାଦା,
ଆରେ, ତୋ ଟ୍ରେନିଂଟା ଭଲରେ ଭଲରେ ସରିଗଲା ତ?
ହଁ ଦାଦା।
ଆରେ, ସେ ଝିଅଟି କିଏ?
ଦାଦା, ତମମାନଙ୍କୁ ନ ଜଣାଇ ମୁଁ ବହୁତ ବଡ଼ ଗୋଟେ ଭୁଲ କରିଦେଇଛି। ସିଏ ହଉଛି ମୋ ସ୍ତ୍ରୀ ଧାରା, ବ୍ଲାକ୍ ଅପରା ଜୀବନ ଚୌଧୁରୀଙ୍କ ଭଉଣୀ।
ଧୀରେନ, ଶେଷରେ ତୁ ଏତେ ତଳକୁ ଖସିଗଲୁ।
ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କର।
ପରିସ୍ଥିତି? କୋଉ ପରିସ୍ଥିତି କଥା କହୁଛୁ? ପରିସ୍ଥିତିରେ ପଡ଼ିଲେ ମଣିଷ ମଣିଷକୁ କାଟେ, ପରିସ୍ଥିତିରେ ପଡ଼ିଲେ ମଣିଷ ଭିକ ମାଗନ୍ତି। ତୁ ଏମିତି କୋଉ ପରିସ୍ଥିତିରେ ପଡ଼ିଗଲୁ ଯେ ଗୋଟେ ଅଜଣା ଅଶୁଣା ଝିଅକୁ ବାହା ହେଇକି ଘରକୁ ନେଇ ଆସିଲୁ?
ବୋଉ, ମୁଁ ତୋତେ ନ ଜଣେଇ ବହୁତ ବଡ଼ ଭୁଲ କରିଛି। ତୁ ମତେ କ୍ଷମା କରିଦେ ବୋଉ, କ୍ଷମା କରିଦେ।
କ୍ଷମା, କ୍ଷମା, କ୍ଷମା ପୁଣି ତତେ କରିବି? କ୍ଷମା ମଣିଷକୁ କରାଯାଏ, ହେଲେ ତୁ ତ ମଣିଷ ନୁହେଁ, ତୁ ହଉଛୁ ଗୋଟେ ପଶୁ, ତୁ ହଉଛୁ ଗୋଟେ ଜାନୁଆର। ଯୋଉ ବାଟେ ଆଇଥିଲୁ ସେଇ ବାଟେ ଚାଲିଯା, ଚାଲିଯା କହୁଛି, ଚାଲିଯା।
ବୋଉ,
ଭାଉଜ, ମୋ କଥା ଟିକେ ଶୁଣ ଭାଉଜ। ଯାହା ହେଲେ ବି ଧୀରେନ ଆମ ପୁଅ, ସେ ପିଲା ମୁଣ୍ଡରେ ଯଦି କିଛି ଭୁଲ କରିଦେଲା ତାହେଲେ ଆମେ କଣ ଜଙ୍ଘଟାକୁ କାଟି ଫୋପାଡ଼ି ଦେବା? ତା ଛଡ଼ା ପର ଝିଅଟା ସେଠି ଛିଡ଼ା ହୋଇଛି, ଏସବୁ ଶୁଣିଲେ କଣ ଭାବିବ କହିଲ? ଭାଉଜ, ଘର ଭିତରକୁ ବୋହୂମାକୁ ନେଇ ଘର ଭିତରକୁ ଯାଅ।
ଧାରା, ଇଏ ହଉଛି ମୋ ବୋଉ।
ପ୍ରଣାମ କର। ଆଉ ଇଏ ହେଉଛନ୍ତି ତୁମ ଦାଦା, ଯାହାଙ୍କ ଝାଳ ବୁହା ରୋଜଗାରରେ ମୁଁ ଆଜି ଇଞ୍ଜିନିୟର ହେଇପାରିଛି। ମୁଣ୍ଡ ନୁଆଇଁ ପ୍ରଣାମ କର।
How strong! ଫଟେଇବା କୋବରା ଜୀବନ ଚୌଧୁରୀର ଭଉଣୀ ଧାରା କେବେ କାହାରି ଆଗରେ ମୁଣ୍ଡ ଲଗାଇ ପ୍ରଣାମ କରିବା ଶିଖେନି।
ଏ ଧୀରେନ, ତୁ ବୋହୂମାକୁ ବାଧ୍ୟ କରନା। ତାଙ୍କୁ ଯେମିତି ଭଲ ଲାଗୁଛି ସେ ସେମିତି ପ୍ରଣାମ କରନ୍ତୁ।
ନମସ୍କାର।
ଧାରା,
ବଡ ଭାଇ, ତମେ କେତେବେଳେ?
ଆରେ ମାନେ ଏଇ ସଙ୍ଗେ ସଙ୍ଗେ ଆସିଛି। ହଉ, ହେଲା ହେଲା। ଆଚ୍ଛା ମାନେ, ଦେଖିଲୁ ଇଏ କିଏ? ଇଏ ହଉଛନ୍ତି ତ ଭାଉଜ, ମାନେ ମୋ ସ୍ତ୍ରୀ।
ମାନେ?
ମୁଁ କେଉଁ ପରିସ୍ଥିତିରେ ପଡି ଧାରାକୁ ବିବାହ କରିଛି, ମୁଁ ସେ କଥା ତତେ ପରେ କହିବି।
ହ୍ୟାଲୋ।
ଥାଉ ଭାଉଜ, ମଫସଲି ଝିଅ ଆମେ, ହ୍ୟାଣ୍ଡସେକ୍ ହୁଏତ ଶିଖିନୁ, କିନ୍ତୁ ଗୁରୁଜନ ମାନଙ୍କୁ ସମ୍ମାନ ଦେଇ ଶିଖିଛୁ। ଆଉ ଯଦି ତମେ ନ ଜାଣିଛ, ପ୍ରଣାମ କରି ଶିଖେଇଦେଲି, ଭବିଷ୍ୟତରେ କାମରେ ଲଗେଇବ। ଆଉ ଯଦି ମନେ ନ ରହିଲା, ଭାଇକୁ କହିବ, ସିଏ ତମକୁ ରିହର୍ସାଲ କରି ଶିଖେଇ ଦେବେ। ଘର ଭିତରେ ଥାଇ ତମ ଚରିତ୍ର ବିଷୟରେ ମୁଁ ସବୁ ଶୁଣି ସାରିଛି।
What the
କାରଣ ଏଇଟା ହଉଛି ଗୋଟେ ଓଡ଼ିଆ ଘରର ପରିବାର। ତମ ବ୍ୟବହାରରୁ ଜଣା ପଡୁଛି ତମେ ବୋଧେ ମେଟ୍ରିକ ପାସ୍ କରିନଥିବ, ଆଉ ଯଦି ବି କରିଥିବ ଲାଞ୍ଚ ଦେଇ କିମ୍ବା ଠକି କରି ପାସ୍ କରିଥିବ। ବଡ ଭାଇ, ଆମେ କେତେ ଆଶା କରିଥିଲୁ ତମେ ଇଞ୍ଜିନିୟର ହବ, ବେଦୀ ଉପରେ ବ୍ରାହ୍ମଣ ମନ୍ତ୍ର ଧ୍ୱନିରେ ତମେ ବିବାହ କରିବ, ଆଉ ଆମ ଘରକୁ ଗୋଟେ ନୂଆ ଭାଉଜ ଆସିବ, ବୋଉ ହାତରୁ ସେ ସବୁ କାମ ଛଡ଼େଇ ନବ। ହେଲେ ଭାଇ, ତମେ କଣ କଲ? ସୁନ୍ଦର ଫୁଲଟିଏ ଭାବି ଯାହାକୁ ସହରରୁ ତୋଳି ଆଣିଛ, ସେ ପ୍ରକୃତ ଫୁଲ ନୁହେଁ ଭାଇ, ସେଇଟା ଗୋଟେ ଶସ୍ତା ପ୍ଲାଷ୍ଟିକ ଫୁଲ। ସିଏ କେବଳ କାଚ ଆଲମିରା ରହି ଶୋଭା ପାଇବ, ଆଉ ସିଏ କେବେ ଠାକୁର ପୂଜାରେ ଲାଗିପାରିବନି ଭାଇ, କେବେ ବି ଲାଗିପାରିବନି।
ବୋହୂମା, କିଛି ଭାବିବନି ବୋହୂମା। ମାନି ଆମର ପିଲା ଲୋକ, ସେ ପିଲା ମୁଣ୍ଡରେ କଣ କହିଦେଲା? ସଂସାର ଯାଇ କୋଉଠି ପାଇଲାଣି ସେ କଥା ସେ କଣ ଜାଣିଲାଣି?
ଧୀରୁ ଭାଇ, ଧୀରୁ ଭାଇ,
ଆରେ ରାଜା, ଆରେ କୁଆଡେ ଯାଇଥିଲୁ?
ମୁଁ କ୍ରିକେଟ ଖେଳୁଥିଲି। ଗୁଲୁ ପାଖରୁ ତମେ ଆସିବା କଥା ଶୁଣି ଖେଳ ଅଧାରୁ ଧାଇଁଛି।
ହଁ
ଆଚ୍ଛା ଭାଇ, ମୋ ପାଇଁ କଲମ ଆଣିଛ ଟି?
ହଁ, ଆଣିଛି କଲମ। ଆଚ୍ଛା ରାଜା, ଦେଖିଲୁ ଇଏ କିଏ? ଇଏ ହଉଛନ୍ତି ତ ଭାଉଜ।
ପିଲା ଭିତରେ ତମ ସାଙ୍ଗରେ ଭାଉଜ ଆସିଛନ୍ତି।
ହଁ,
ଭାଉଜ, ଭାଉଜ,
ବୀରେନ, ଏଇଟା କିଏ?
ଦାଦାଙ୍କ ପୁଅ ରାଜା।
ଓ ଏ ବାଜେ ପିଲା ମତେ ଆସି ଚାପୁଡ଼ି ଧରିଛି।
ଇଏ କିଏ?
ତୁ ଟ୍ରେନିଂ ଯିବା ପରେ ସେ ଆମ ଘରେ କାମ ଦାମ କରି ଚଳୁଛନ୍ତି, ଭାରି ଭଲ ଲୋକ।
ଓ, ଇଏ ତାହେଲେ ଆମ ଘରର ଚାକର। ତୁ ମୋ ସହିତ ଫୋନରେ କଥା ହଉଥିଲା ନା?
ନମସ୍କାର ଆଜ୍ଞା।
ହଁ, ହେଲା ହେଲା।
ହଁ ବାବୁ, ଘରେ କେହି ନଥିଲେ ତ ମୁଁ ଫୋନଟା ଧରିକି କଥା ହଉଥିଲି।
ଏଇ, ତମେ ତ ମାଛ କାଟୁଥିଲ, ଏଠି କାହିଁକି ଆସିଲ?
ମାଛ କାଟି ଲୁଣ ହଳଦୀ ଗୋଳେଇବାକୁ ଯାଉଥିଲି ତ, ହେଲେ ଲୁଣଟା ପାଇଲି, ହଳଦୀଟା ପାଇଲିନି। ଆସିଥିଲି ପଚାରିବା ପାଇଁ। ଆଚ୍ଛା ବଡ଼ ବାବୁ, ବୋଧେ ଆପଣଙ୍କର
ମୋ ସ୍ତ୍ରୀ।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ଛୋଟ ପିଲାଟାକୁ ଆପଣ ଏମିତି ମାଡ଼ ମାରିଲେ ଯେ ଏରୁଣ୍ଡି ବନ୍ଧରେ ବାଜି ତା ମୁଣ୍ଡଟା ଫାଟି ଯାଇଥାନ୍ତା।
ଓ shut up! ଏ ଘରର ଚାକର ତୁ, ଚାକର ହେଇ ରହ, ମାଲିକ ହେବା ପାଇଁ ଚେଷ୍ଟା କରନି।
ଦେଖନ୍ତୁ ଦାଦା, ଏ ଛୋଟ ଲୋକ ଗୁଡାକୁ ଘରେ ପ୍ରଶ୍ରୟ ଦେବାଟା ଆପଣଙ୍କର ଆଦୌ ଉଚିତ ହେଲା ନାହିଁ।
ଏ ପରଲୋକଟା ପାଇଁ କାହିଁ ଆପଣ ପାଟିତୁଣ୍ଡ କରୁଛନ୍ତି?
ମଉସା, କାହାକୁ ତମେ ପର ବୋଲି କହୁଛ? ତମେ ଯଦି ପର, ତାହେଲେ ଏ ଦୁନିଆରେ ନିଜର କିଏ? ତମେ କାନ୍ଦନି ମଉସା, କାନ୍ଦନି। ଭାଉଜ ନମସ୍କାର, ମୁଁ ସାଗର। ଭାଇଙ୍କ ଠାରୁ ଏଇ ଅଧମ ନାଁଟା ନିହାତି ଶୁଣିଥିବେ।
ଶୁଣ ଧୀରେନ, ଏ କଦର୍ଯ୍ୟ ପରିବେଶରେ ରହି ମୁଁ ନିଜକୁ ଆଡଜଷ୍ଟ କରିବା ମୋ ପାଇଁ ଅସମ୍ଭବ। ଚାଲ ଆମେ ଭୁବନେଶ୍ୱର ପଳେଇ ଯିବା।
ଭାଉଜ, ରାଜଧାନୀ ଭୁବନେଶ୍ୱର ପ୍ରତି ଏତେ ଯଦି ଲୋଭ, ତାହେଲେ ଭୁବନେଶ୍ୱର କେତେ ରସିକ ନାଗର ବୁଲୁଛନ୍ତି, ସେଇଠି କାହାକୁ ଫସେଇ ବାହା ହେଇପାରିଲାନି? ମୋ ଏଇ ନିରୀହ ଭାଇଟା ମୁଣ୍ଡ ଖାଇଦେଲ। ତମେ ଯାଇପାର, କିନ୍ତୁ ଭାଇ ନୁହେଁ।
ଆରେ, ତୁମ ମୁଣ୍ଡ ଖରାପ ହେଇଗଲାଣି ନା କଣ? ସେ ଘରର ବୋହୂ ଯିବ କୁଆଡେ?
ନ ଯିବେ ତ ତାଙ୍କୁ ବୁଝେଇ ଦିଅ ଦାଦା। ମଫସଲି ପୁଅକୁ ବିବାହ କରି ଯେତେବେଳେ ସବସମୟ ଏଇ କଦର୍ଯ୍ୟ ପରିବେଶରେ ବଞ୍ଚିବା ପାଇଁ ବାଧ୍ୟ ହେବେ।
What bound?
Yes ma'am, ଆସୁଛି।
ଭାଉଜ, ତମେ ଛିଡା ହୋଇ ଏଠି କଣ ଭାବୁଛ? ବୋହୂମାକୁ ଘର ଭିତରକୁ ନେଇକି ଯାଅ।
ଶୁଣ ଧୀରେନ, ଏ 2 ଦିନ ଭିତରେ ଯିବା ପାଇଁ ପ୍ରସ୍ତୁତ ହେଇଯାଅ, ତା ନହେଲେ ମୁଁ ଏକା ଚାଲିଯିବି।
ଆ ଧୀରେନ, ଘର ଭିତରକୁ ଯିବା, ସାଙ୍ଗ ହୋଇ ତତଲା ଭାତକୁ ଭାକୁର ମାଛର ଝୋଳ ଖାଇବା।
ଚାଲନ୍ତୁ ଦାଦା।
ଏ ସାବିତ୍ରୀ, ଏଇ ଆମ ଜୀବନ।
ଏଇ ତ ହଉଛି ଆମ ଜୀବନ।
ଭରସାର ନଈ ଯାଇଛି ଶୁଖି, ଆଖି ଆଗରେ ଖାଲି ବାଲୁବାଲି। ମଣିଷର ଆଶା କୁହୁଡ଼ିର ବାସ, ସୁଖ ଯାଏ ଚାଲି ବାଟ ଭୁଲି। ମଣିଷ ଜୀବନ ଏଠି, ମଣିଷ ଜୀବନ ଏଠି ଅଢ଼େଇ ଦିନ। ଏଇତ ଜୀବନ,
ମାଲୋ, ମୋ ପେଟ ଗଡ଼ଉଛି।
ଓ ସମ୍ଭାଳି ଯା।
ବାପା ଲୋ, ଆଉ ସମ୍ଭାଳି ହଉନି, ମୋ ପେଟ ଖେଞ୍ଚିଲା।
ଓ
ଏଇ ମାଇଲା।
ସାପ ବେଙ୍ଗକୁ ଧଇଲା ବେଳେ ବେଙ୍ଗ ଯେମିତି କାଠେଇକି ରହିଯାଏ, ତୁ ମା ସେମିତି ଟିକେ କାଠେଇକି ରହିଯା।
ବାପା ଖେଞ୍ଚିଲା। ବାପା, ମୋ ପେଟଟା କଣ ଦିନକୁ ଦିନ ବାମୁଣୀ ବେଙ୍ଗ ଭଳିଆ ଫୁଲି ଫୁଲି ଗଲାଣି।
ଓଲୋ, ଜାଣୁ ଜାଣୁ ତ ଗୁଣ ଗୁଡ଼ାଏ ଅର୍ଜନ କରିଛୁ, ମାଇଲା ବେଳେ ସମ୍ଭାଳିବୁନୁ ହବ କେମିତି?
ହେଇଟି ବାପା, ତମେ ଗୋଟେ କିଛି କର।
କଣ କରିବି କହିଲୁ? ବୁଝିଲୁ ମା ପେଠି, ତୁ ଏମିତି ବାଗରେ ଟିଉସନ ହେଲୁ ଯେ ସେ ଟୋକା ତତେ ପୁରା ସମ୍ଭାଳି ନେଲା।
ଖୋଲି ଦେ, ଖୋଲି ଦେ।
ଓଲୋ,
ସାର୍ କହିଲେ ସ୍କୁଲରେ ବିଜ୍ଞାନ ଭୂଗୋଳ ପଢା ହଉନି, ପଢା ହଉଛି ପ୍ରେମ ପାଠ। ଆଉ ତମେ ପ୍ରେମ ପାଠ ପଢିବ? ବାପା, ମୁଁ କଣ ଏ ବୟସରେ ସାର୍ଙ୍କୁ ମନା କରିଥାନ୍ତି? ମୁଁ ତ ରାଜି ହେଇଗଲି।
ନାଇଁ, ମନା କରିବୁ କାହିଁକି? ଯୌବନ ବୟସ, ପ୍ରେମ ତ
ମା, ଟିକେ ଭଲରେ ପଢିଲୁ।
ଗର୍ଭବତୀ ନର୍ସିଂହୋମ ବୁଲା ଷଣ୍ଢ।
ଏହି ବୋର୍ଡରେ କମ୍ପ୍ୟୁଟର ଫିଟିଂ କରାଯାଇଛି। ଏଠାକୁ ପେସେଣ୍ଟ ମାନେ ଆସିଲେ ଏହି ବୋର୍ଡ ଜାଣିପାରେ ଆପଣଙ୍କ ଝିଅ ନିଶ୍ଚିନ୍ତ ପ୍ରେଗନେଣ୍ଟ ଅଛନ୍ତି।
ନାଇଁ, ଶଳା ସାଇନ ବୋର୍ଡଟା ଜାଣିପାରୁଛି। ଏ ମା, ଏ ନର୍ସିଂ ହୋମରେ ତ ପେଟ ଦେଖେଇବାକୁ କଣ ଭଲ ଡାକ୍ତର ଥିବେଟି?
ବାପା, ଡାକ୍ତର ଅଛନ୍ତି, ମୋ ପେଟ ଭଲ କରିଦେବେ।
ଓଲୋ, ଆଚ୍ଛା, ଡାକ୍ତର କେତେବେଳକୁ ଆସିବେ?
ଡକ୍ଟର ଆସିବା ସମୟ ହେଉଛି ଦିନ 1, ବର୍ତ୍ତମାନ 10ଟା ବାଜିଛି। ତୁମ ଝିଅର ଅବସ୍ଥା ସିରିୟସ୍। ତୁମେ ଖୁବ୍ ଶୀଘ୍ର ଡକ୍ଟରଙ୍କୁ ଡାକିବାକୁ ଯାଅ, ସେ ନିଶ୍ଚୟ ଆସିବେ।
ଆଚ୍ଛା, ମୁଁ ତାଙ୍କ ଠିକଣା ପାଇବି କେମିତି?
ଆଗକୁ ଯିବ, ବାମ ପଟେ ଗୋଟେ ଗଳି ପଡ଼ିବ। ସେହି ଗଳିରେ କିଛି ବାଟ ଗଲା ପରେ ବାମ ପଟେ ଲେଖା ହେଇଛି ଡକ୍ଟର ବୁଲାଷଣ୍ଢ।
ଆଚ୍ଛା, ଠିକ ଅଛି। ଶଳା ସେ ମାଷ୍ଟର ନା ମାଇ ଛେଳି, ଶଳା ଡାକ୍ତର ନା ବୁଲା ଷଣ୍ଢ। ଶଳା ମୋରି ଭାଗ୍ୟକୁ ସବୁ ଜୁଟିଛନ୍ତି ରେ। ଆଲୋ ମା, ତୁ ଏଇଠି ଥା, ମୁଁ ଯାଇ ଦେଖୁଛି ଡାକ୍ତର କୁଆଡ଼େ ଗଲେ, ତାଙ୍କୁ ଡାକି ଆଣୁଛି।
ବାପା,
ହଉ ମା, ତୁ ଏଇଠି ଥା, ମୁଁ ଯାଇ ଶୀଘ୍ର ଆସୁଛି।
ବାପା, ତମେ ଶୀଘ୍ର ପଳେଇ ଆସିବ।
ହଉ, ମୁଁ ଆସୁଛି। ତମ ଗ୍ୟାସ୍ କଣ ହେଇଛି?
ସାର୍, ଆପଣ
ବୁଝିଲ ପେଣ୍ଠି, ତୁମ ପାଇଁ ମୁଁ ସବୁ କିଛି କରିପାରିବି।
କଣ କଣ କରିପାରିବେ ସାର୍?
ସବୁ।
ସାର୍, ମୋ ପେଟ ଖେଞ୍ଚିଲ। ଧଇଲ ଧଇଲ, ଟିକେ ଧଇଲ ଉପରକୁ।
କୋଉଠିକି ଧରିବି? ତଳି ପେଟ ନା ଉପର ପେଟ?
ନାଇଁ ନାଇଁ, ଉପରକୁ।
ନାଇଁ, ଆଉ ଧରି ହବନି।
ସାର୍, ମତେ ଶୀଘ୍ର ଶୀଘ୍ର ଗୋଟେ ଇଞ୍ଜେକ୍ସନ ଦେଇଦେଲେ।
ଶଳା, ମୁଁ କୋଉ ଡାକ୍ତର ନା ମୋ ପାଖରେ କୋଉ ସିରିଞ୍ଜ ଅଛି?
ସାର୍, ତମେ କେତେ ଭଲ।
ଏଇନୁ ନୁହେଁ, ଆହୁରି ଭଲ ହେବି ଯେତେବେଳେ ଆମର ଡ୍ୟାସ ହବ, ବାହାଘର।
ମାନେ ସାର୍, ମୁଁ ତ ଏବେ ପିଲାର ମା ହେବି ଆଉ ତମେ ବାପା ହବ, ଆମ ବାହାଘର ହବ କେବେ?
ବୁଝିଲ ପେଣ୍ଠି, ଏଇଟା ପରା ମଡର୍ନ ଯୁଗ। ତା ଛଡା ଆମେରିକା ରୀତିଗତି ଆମ ଓଡ଼ିଶାକୁ ଧରିଲାଣି।
ସାର୍, ତମେ କେତେ ଭଲ। ଧଇଲ ଧଇଲ, ପେଟ କାଟିଲ।
First pregnant, next marriage.
Sir, କେତେ ଭଲ, ଟିକେ ଧର,
ମୋ ପେଣ୍ଠି ଲୋ, କୋଉଠି ଧରିବି?
ଟିକେ ଧର,
ନାଇଁ, ଏଠୁ ଧରି ହବନି।
ଧର, ଆଉ ଟିକେ,
ନାଇଁ, ଆଉ ଧରି ହବନି, ଆଉ ଧରି ହବନି।
ଆଉ ଟିକେ।
ପେଲି ଦେ, ପେଲି ଦେ, ପେଲି ପକା, ପେଲି ପକା, ପେଲି ପକା, ପେଲି ପକା, ପେଲି ପକା, ପେଲି ଖୋଲି ଦେ।
ନୁହଁ ଶଳା, ମୋତେ ସିଆଡ଼େ ପଠେଇ ଦେଇ ତୁ ଶଳା ଏଠି ମୋ ଝିଅକୁ ଫୁଲ ଦମରେ କୁଣ୍ଢେଇକି ଧରିଛୁ। ଏ ଶଳା, ମୁଁ ଯାଇ ଦେଖିଲା ବେଳକୁ ଡାକ୍ତର ବୁଲା ଷଣ୍ଢ କାଇ? ଶଳା ମହାଦେବଙ୍କର ଚାରି ଚାରିଟା ଷଣ୍ଢ ଶୋଇଛନ୍ତି। ଆରେ ଶଳା ନାଳୁଆ ଧଡ଼ିଆ ପୁଅ, ତୁ ତ ଶଳା ମୋ ଝିଅକୁ ଯାହା କଲୁ କଲୁ, ଶଳା ଶେଷରେ ମା କରିଦେଲୁ।
ଆମେ ଯାଇ।
ଶଳାକୁ ଆଜି
ଭୟ କର, ତୁମ ଝିଅ ବାହା ହେଲେ ସେ ପିଲାର ବାପା ହେବି ମୁଁ, ଆଉ ତୁମେ ହେବ ଅଜା, ଆଉ ତାକୁ।